ଜୟ ଜଗନ୍ନାଥ। ଜାଗ ଓଡ଼ିଶା ଜଗା ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ। ଜଗା ଓଡ଼ିଶା, ଯେଉଁଟାକି ମୁଁ ସବୁବେଳେ କହେ ଯେ ଜଗନ୍ନାଥମୟ ଆଦର୍ଶ ଗୌରବଶାଳୀ ଆତ୍ମନିର୍ଭର ଓଡ଼ିଶା ଗଠନରେ ଯୁବପିଢ଼ିମାନଙ୍କର ଅବଦାନ ବହୁତ ମାତ୍ରାରେ ରହିବାର ଅଛି। ସେମିତି ଯୁବଶକ୍ତିମାନଙ୍କର ଯେଉଁ ପ୍ରକୃତରେ ନିଷ୍ଠା ରହିଛି ଆଉ ଯେଉଁ ସାହସ ରହିଛି, ସେଇଟା ଆପଣମାନେ ଗତକାଲି ଦେଖିଥିବେ। କେତେଜଣ ତାକୁ କ୍ରିଟିକାଲ ଆନାଲାଇଜ୍ କରୁଛନ୍ତି, ଆଉ କେତେଜଣ ବହୁତ ପଜିଟିଭଲି ନେଉଛନ୍ତି। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଗତକାଲିର ଯାହା ବି ଥିଲା ଆପଣମାନଙ୍କର ଆପ୍ରୋଚ୍, ଏଟା କହିବେ ଓଭରଅଲ୍ ଯଦି ଦେଖିବା ଯେ ସେଟା ଗୋଟେ ସକ୍ସେସଫୁଲ୍ ଥିଲା। ଏଇଥିପାଇଁ ସକ୍ସେସଫୁଲ୍ ଥିଲା, ଆପଣମାନେ ନିଜେ ଦେଖନ୍ତୁ, ଏଟଲିଷ୍ଟ ଯେଉଁ ପିଲାମାନେ ରିଏଲାଇଜ୍ କଲେ ଯେ ସିଷ୍ଟମରେ ରିଫର୍ମ ଆସିବାର ଆବଶ୍ୟକତା ରହିଛି, ସେମାନେ ଉପସ୍ଥିତ ହେଲେ, ଅନ୍ୟମାନଙ୍କ ପାଇଁ ଉଦାହରଣ ହେଲେ। ମୁଁ ଏଇଥିପାଇଁ କହିଲି ଆପଣମାନଙ୍କୁ, ମୁଁ ଟିକେ ଡିସଏଗ୍ରି କରୁଥିଲି ଆପ୍ରୋଚରେ, କାହିଁକିନା ଯେମିତି ଆମେ ଜଣେଇଦେଲେ, ତାପରେ ଯଦି ନ କରୁଛନ୍ତି, ସେଇ ଶକ୍ତିଟା ପ୍ରୟୋଗ କରିବାର ଥିଲା ଏଫିସିଏଣ୍ଟଲି ଆଗକୁ। ସେ ଯାହା ବି ହଉ, ଯେଉଁଟା ହେଇଯାଇଛି ହେଇଯାଇଛି, କିନ୍ତୁ ତା ଦେହରୁ ପଜିଟିଭ୍ ଦେଖିବାର ଅଛି। ଯେଉଁମାନେ କ୍ରିଟିକାଲି ଏଇଟାକୁ ଦେଖୁଛନ୍ତି, ସେମାନଙ୍କୁ ବି ଜବାବ ଦେବାକୁ ଚାହେଁ ଯେ ଏ ରିଫର୍ମ ଗୋଟେ ପ୍ରୋସେସ୍, ଏଇଟା ଗୋଟେ ଓଭରନାଇଟ୍ କିଛି ଗୋଟେ ହେଇଯାଏନି। ଆଜି ଯେଉଁ ମାନେ କ୍ଲାରିଟି ଦେଖୁଛନ୍ତି ଆମେ, ମାନେ କିଛିଟା ଟ୍ରାନ୍ସପେରେନ୍ସି ଦେଖୁଛନ୍ତି, ଆଗରୁ ଅନେକ ଭାଇମାନେ ଲଢ଼ିଛନ୍ତି, ଭଉଣୀମାନେ ଲଢ଼ିଛନ୍ତି। ଆପଣମାନେ ଜାଣିନଥିବେ, ଜଣେ ସର୍ବେଶ୍ୱର ଭାଇ ବୋଲି, ମୁଁ ବି ଏଇ ଲଢ଼େଇ ଭିତରେ ତାଙ୍କ ସହିତ ପରିଚିତ ହେଇଥିଲି, ଆଉ ମୋଠୁ ବି ଅନେକ ବଡ଼। ସେ ବି OSSCର ବହୁତ ଗୁଡ଼ିଏ ଇସ୍ୟୁରେ ସେ ଠିଆ ହେଇଥିଲେ। ଆଜି ଧୀରେ ଧୀରେ ସଂସ୍କାର ଆସୁଛି। ସେମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି। ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନଙ୍କ ଭିତରୁ ଅନେକ ଜାଣିପାରିଥିବେ ଯେ ଏଇ ଯେଉଁ ପ୍ରୋସେସ୍, ଲିଡରସିପ୍ ହେଉ ବା ଠିଆ ହେବା, ତାଙ୍କୁ ମ୍ୟାନେଜ୍ କରିବା, ଏଇଟା ନିଶ୍ଚିତ ଭାବରେ ହରକୁଲିଆନ୍ ଟାସ୍କ। ଆମର ଜବ୍ ନୁହେଁ ସମସ୍ତଙ୍କୁ ଖୁସି କରାଇବା। Our job is not to please everyone but to protect everyone interest. ଆଉ ସେଇ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆପଣମାନେ, ମୁଁ ଯାହା ଶୁଣିଲି ଯେ ଆସନ୍ତାକାଲି ଭେଟିବେ ଅନରେବଲ୍ CM ହୁଅନ୍ତୁ ବା ଅନ୍ୟ କାହାକୁ ବି ଭେଟନ୍ତୁ। ମୋ ପାଇଁ ସେଇଟା ମ୍ୟାଟର୍ କରେନି। ମୋ ପାଇଁ ଏଇଟା ମ୍ୟାଟର୍ କରେ, ଯଦି ଜଣେ ଅତ୍ୟନ୍ତ ସମ୍ବେଦନଶୀଳ ଅଥରିଟି ଅଛନ୍ତି, ଯାହା ପାଖରେ କ୍ଷମତା ଅଛି, ସେ ଯଦି ଆପଣଙ୍କ କଥାକୁ ନେଇ କାର୍ଯ୍ୟ ରୂପାନ୍ତରିତ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ ଫଳ ମିଳିବ। ସେଠି ହାୟରାର୍କି ମ୍ୟାଟର୍ କରେନି। ଆପଣମାନେ ଅନେକ ସମୟରେ ଦେଖିଛନ୍ତି ଯେ ବହୁତ ପିଲା ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ ଦେଉଛନ୍ତି, ସେକ୍ରେଟାରୀ, ଚେୟାରମ୍ୟାନ୍ କାହାକୁ କାହାକୁ କ'ଣ କହୁଛନ୍ତି, ସେ ଜାଣିନାହାନ୍ତି ସେକ୍ରେଟାରୀ କିଏ, ଚେୟାରମ୍ୟାନ୍ କିଏ। ହଁ, ମୁଁ ଆପଣମାନଙ୍କୁ କହୁଛି ଯେ ଯେଉଁମାନେ ଜାଣିଛନ୍ତି, ଆପଣଙ୍କର ଇଗୋ ହର୍ଟ ନ ହଉ, ସଙ୍ଗେ ସଙ୍ଗେ ରିମାର୍କ ଲେଖିଦେବେ, ନାଇଁ ନାଇଁ, ଆମେ ଜାଣିଛୁ। ଆପଣ ଭାବନ୍ତୁନି ଆପଣ ଜାଣିଛନ୍ତି। ଅନ୍ୟମାନଙ୍କୁ ନେଇକି ଚାଲିବାର ଅଛି। ଆଗକୁ ଅନେକ ଲଢ଼େଇ ଅଛି। ସମସ୍ତେ ସବୁଠି ଭେଟିଲେ ସବୁ ଜିନିଷ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ। କିନ୍ତୁ ଯେଉଁମାନେ ମୋତେ ଜଣେଇଲେ, ସେମାନେ କହିଲେ ଚେୟାରମ୍ୟାନକୁ ଭେଟା ହେଇନଥିଲା। ମୁଁ ସେଥିପାଇଁ କହିଲି, we all are complementary to each other. ଯେଉଁମାନେ ସେକ୍ରେଟାରୀଙ୍କୁ ଭେଟିଲେ, ଜଣେଇଲେ, ଅଫିସିଆଲ ସବୁ ଥିଲେ, ଜାଣିଲେ, ୱେଲ୍ ଆଣ୍ଡ ଗୁଡ୍। ଯେଉଁମାନେ ପଲିଟିକାଲ ପାର୍ଟି ଅଫିସକୁ ଯାଇକି ଭେଟିଲେ, ସେଇଟା ବି ଠିକ୍, କାହିଁକି ନା ପଲିଟିକାଲ ପାର୍ଟିଜ୍ ଏକାଉଣ୍ଟେବଲ୍ ହେବା ଦରକାର, ସେମାନେ ବି ନିଜସ୍ୱ ଚେଷ୍ଟା କରିବା ଦରକାର। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଚେୟାରମ୍ୟାନକୁ କନେକ୍ଟ କରିବାକୁ ଯେଉଁ ଚେଷ୍ଟା କରିଥିଲି, ଆଗରୁ ସବୁବେଳେ ସେକ୍ରେଟାରୀଙ୍କ ସହିତ କନେକ୍ଟ ହୁଏ, କିନ୍ତୁ ଚେୟାରମ୍ୟାନ୍ ସାର୍ଙ୍କ ସହିତ ଯେଉଁ କନେକ୍ଟ କଲି ଆଉ ଏଇଟା ଫ୍ରୁଟଫୁଲ୍ ରହିଲା ଏଇଥିପାଇଁ ଯେ ଆଟଲିଷ୍ଟ ସିଏ ରିଏଲାଇଜ୍ କଲେ ଆଉ କିଛି ଇନଫର୍ମେସନ୍ ମୋତେ ମାଗିଲେ। ମୁଁ ସେଇ ଆପଣମାନଙ୍କ ଭିତରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କଠୁ ଇନଫର୍ମେସନ୍ ନେଇ ତାକୁ ଟିକେ ମଡ଼ିଫାଏ କରିକି ଦେଲି। ତାର ବି ଇମ୍ପାକ୍ଟ ଅଛି। ଆଉ ଯେଉଁମାନେ ଅନଲାଇନ୍ ପରୀକ୍ଷା ସପକ୍ଷରେ ଅଛନ୍ତି, ତାର ବି ଇମ୍ପାକ୍ଟ ଅଛି। ମୁଁ କହୁଛି କାହିଁକି, କାହିଁକି ନା ଆପଣମାନେ ତାର ଲୁପୋଲ୍ସ କାଢ଼ିବେ, ସେମାନେ ବି ଫିଜିକାଲ ବା ଅଫଲାଇନ୍ ପରୀକ୍ଷାର ଲୁପୋଲ୍ସ କାଢ଼ିବେ। ତ ଏଇ ଯେଉଁ ତର୍ଜମା ଭିତରେ ଆମେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ପାଇବା ଯେ ଉଭୟ ମୋଡ଼ରେ ଯେଉଁ ମିଷ୍ଟେକ୍ସ ରହିଛି, ଯେଉଁ ଲୁପୋଲ୍ସ ରହିଛି, ଯାହାର ଫାଇଦା ନେଉଛନ୍ତି ଯେଉଁମାନେ ଅସତ୍ ଉପାୟରେ ପୋଷ୍ଟ ହାତେଇବାକୁ ଚାହୁଁଛନ୍ତି, ସେ ଲୁପୋଲ୍ସକୁ ପ୍ଲଗ୍ କରିହେବ। ତ ନିଶ୍ଚିତ ଭାବରେ ସେଇଟା ହେଲ୍ପ କରିବ। ତେଣୁ ମୁଁ ଲିଷ୍ଟ ବଦର ଏବାଉଟ୍ କେଉଁ ମୋଡ଼ରେ ହେଉଛି, ମୁଁ ବଦର କରୁଛି ଏତିକି ପାଇଁ, ମୁଁ କେବଳ ଏଇଟାକୁ ଗୁରୁତ୍ୱ ଦେବାକୁ ଚାହୁଁଛି ଯେ ଯେଉଁ ମୋଡ଼ରେ ହଉ, ସେ ଟ୍ରାନ୍ସପେରେଣ୍ଟଲି ହଉ, ଯେଉଁ ସଂସ୍ଥାକୁ ଦିଆଯାଉଛି ସେ ଠିକ୍ ସଂସ୍ଥାକୁ ଦିଆଯାଉ, ଅଫଲାଇନ୍ରେ ବି କ୍ୱେଶ୍ଚିନ୍ ତିଆରି ପାଇଁ ଯେଉଁ ସଂସ୍ଥାକୁ ଦିଆହେଉଛି ସେ ବି ଠିକ୍ ଭାବରେ ଦିଆଯାଉ।
ଅନଲାଇନରେ ବି ଯେଉଁ ସଂସ୍ଥାକୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଦିଆହେଉଛି, ସେ ଠିକ୍ ଭାବରେ ହେଉ। ସେଥିପାଇଁ ଆହୁରି କିଛି ପ୍ରୟାସ ମୋର ରହିଛି। I can't reveal everything over here, but ମୁଁ ଏତିକି କହିବାକୁ ଚାହେଁ ଯେ ଯେଉଁ ଯେଉଁ ପିଲାମାନେ ଆପଣମାନେ ବହୁତ ସୁନ୍ଦର ଭାବରେ ଆନାଲାଇଜ୍ କରିଛନ୍ତି ଏ ଇସ୍ୟୁକୁ, ସେମାନଙ୍କୁ ସାଧୁବାଦ। ଆଉ ଯେଉଁମାନେ କାଲି ପୁଲିସ ଭାଇମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, କେଉଁଥିପାଇଁ ନା ଯେତେବେଳେ ସେମାନେ ରଙ୍ଗ ୱେରେ ଆପଣମାନଙ୍କୁ ମିସବିହେଭ୍ କରିଥିଲେ ବୋଲି ମୁଁ ଶୁଣିଲି ଯେ ବେଶୀ କିଛି ଇଏ କଲେ ଆମେ ବାଡ଼େଇବୁ, ଇଏ କରିବୁ, ସେଇଟା ନୁହେଁ। ଆଉ ସେମାନଙ୍କୁ ବି ଶିଖିବାର ଅଛି ଯେ ଏଠି କେହି ବାଡ଼େଇବା ପାଇଁ ଆସିନଥାନ୍ତି, ଗ୍ରିଭାନ୍ସ ଲଜ୍ କରିବା ପାଇଁ ଆସିଛନ୍ତି। କଷ୍ଟ ଅଛି, ସ୍ଲୋଗାନିଂ ହେଉଛି, ବଟ୍ ପୁଲିସ ଭାବିବା ଦରକାର ଆମେ ପ୍ରକୃତରେ ମାଲିକ, ସେମାନେ ଆମର ସର୍ଭିସରେ ରହିଛନ୍ତି। ତେଣୁ ସେ ଯେଉଁ ଆଗ୍ରେସନ୍ ଦେଖେଇକି ଯେଉଁମାନେ ସେଟାକୁ ଶିଖେଇଛନ୍ତି, but in a control manner, ସେମାନଙ୍କୁ ବି ସାଧୁବାଦ। ଆଉ ଯେଉଁମାନେ ରେଜ୍ କରିଛନ୍ତି ଭଏସ୍, ସ୍ଲୋଗାନିରିଂ କରିଛନ୍ତି, ମୁଁ ଯଦିଓ ଗ୍ରିଭାନ୍ସ ଦିନ ସେଇଟାକୁ ପସନ୍ଦ କରେ ନାହିଁ, but still I admire you, କାହିଁକି ନା ଏ ସ୍ୱରଟା ଜଣେଇ ଦିଏ ଯେ ଆମେ କେତେ ସଂଖ୍ୟାରେ ଅଛୁ, କେତେ ଜଣ ଅଛୁ। ଆଉ ଗୋଟେ ଅତ୍ୟନ୍ତ ଗମ୍ଭୀର ବିଷୟରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛନ୍ତି ଆପଣମାନେ। ମୋତେ ବି କହିଥିଲେ, ମୁଁ ଜଏନ୍ ହେଇଥିଲି, ଏବେ ବି ଅଛି। କେତେ ଜଣ ଭାବୁଛନ୍ତି ମୁଁ ବୋଧେ ଛାଡ଼ି ଦେଇଛି। ମୋର ସେ ଅହଙ୍କାର ନାହିଁ ପ୍ରଭୁଙ୍କ ଦୟାରୁ, ବା ଥିବ ଯଦି ଆପଣମାନଙ୍କର ଏଇ ଯେଉଁ କମେଣ୍ଟ ଧୀରେ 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 ସେ ଅହଙ୍କାରକୁ ଶେଷ କରିଦେଉ, ସେତିକି ମୁଁ ଚାହେଁ। ଆଉ ଆପଣମାନଙ୍କୁ ସାଧୁବାଦ, ଧନ୍ୟବାଦ ସେଥିପାଇଁ ଯେ ଯେଉଁ ଗ୍ରୁପଟି ହେଇଛି। ଦେଖ, ଆମେ ସମସ୍ତେ ଚାହୁଁଛନ୍ତି ଚେୟାରମ୍ୟାନ୍ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସେ ଆମକୁ ଜବାବ ଦିଅନ୍ତୁ, ଆମେ ଆମର ପକ୍ଷ ରଖିପାରୁ, ଗେଟ୍ ଖୋଲା ରହୁ ଯେ ଆମେ ଯାଇକି ମିଶିପାରିବୁ। କିନ୍ତୁ ଆପଣ ନିଜେ ଭାବନ୍ତୁ, ଯେଉଁ ଗ୍ରୁପଟିଏ କ୍ରିଏଟ୍ କରିଛନ୍ତି, ସେ ଗ୍ରୁପରେ ଆପଣ କାହାକୁ ଆଲାଉ କରୁନାହାନ୍ତି ମେସେଜ ଦେବା ପାଇଁ। ଏଇଟା ଡେମୋକ୍ରାଟିକ୍ ପ୍ରୋସେସ୍ କି? ମୁଁ ଜାଣି ବି ନଥିଲି ଯେ ମୁଁ କେତେବେଳେ ଆଡ଼ମିନ୍ ହେଇଥିଲି, ପୁଣି ରିମୁଭ୍ ହେଇଯାଇଥିଲି। ବଟ୍ ମୁଁ ଯେତେବେଳେ ମେସେଜ ଗୋଟେ ସେଣ୍ଡ କରିବାକୁ ଭାବିଲି, ସେଠି ଆଉ କରିହେଉନି। But definitely I must tell you one thing, ଯିଏ ବି ଗୋଟେ ଭାବିବ ଯେ ଖରାପ ଜିନିଷ କିଏ କରୁଛି, ତାକୁ ଆମେ ରିମୁଭ୍ କରିଦେଇପାରିବା। ପର୍ଟିକୁଲାରଲି ସମସ୍ତେ ଯଦି ଗ୍ରୁପରେ ଅଛନ୍ତି, ଯେଉଁ 1000 ପିଲା ଆପଣମାନେ ନିଜେ କହୁଛନ୍ତି ଯାଇଥିଲେ, ସେମାନେ ବି ସେଇ ଗ୍ରୁପରେ ଥିବେ। ସେମାନଙ୍କର କ'ଣ ମତର ସ୍ୱତନ୍ତ୍ରତା ନାହିଁ? ସେମାନେ ଦେଇପାରିଥାନ୍ତେ। ଆଉ ମତ ଯେତେବେଳେ ରଖୁଛନ୍ତି, କ୍ରିଟିକାଲ ହେବେ, ହୁଅନ୍ତୁ। ଯଦି up to certain limit okay, ତାହେଲେ ତାଙ୍କୁ ବରଦାସ୍ତ କରିବା। ଯଦି ଲିମିଟ୍ ବାହାରେ ହେଇଯାଉଛି, ଖରାପ ଭାଷା ପ୍ରୟୋଗ କରୁଛନ୍ତି, ତାହେଲେ ତାଙ୍କୁ ରିମୁଭ୍ କରିଦେଇପାରିବ ବା ବ୍ଲକ୍ କରିଦେଇପାରିବ। କିନ୍ତୁ ଆମେ ତାଙ୍କୁ ଆଲାଉ କରୁନାହାନ୍ତି ମେସେଜ ଦେବା ପାଇଁ ବା ନିଜର ମତ ରଖିବା ପାଇଁ, ତାହେଲେ ଏଇଟା ଠିକ୍ ନୁହେଁ ମୋ ମତରେ। ତ ସେଇଟାକୁ ଯେଉଁମାନେ ବି ଆଡ଼ମିନ୍ ଅଛନ୍ତି ଭାବିବା ଦରକାର। ଆଉ ମୋତେ ଯେଉଁମାନେ ଭାବୁଥିବେ ଯେ ଆପଣ କାହିଁକି ଏମିତି କହୁଛନ୍ତି, ଆପଣଙ୍କୁ ପଚରା ଯାଉନି, ମୁଁ ଗୋଟେ କଥା କହିଲି ନା, ଯାହାକୁ ମେଟର କରେ କୌଣସି ଇସ୍ୟୁ, ସେ ମାନ ଅପମାନ ଦେଖିବନି, ନିଶ୍ଚିତ ନିଜର ମତ ବି ରଖିବ, ତା ସହିତ ଚେଷ୍ଟା କରିବ କେମିତି ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା ପୂରଣ ହଉ। କ୍ରେଡ଼ିଟ୍ ଚକ୍କରରେ ରହିଲେ କେବେ ଇତିହାସ କାହାକୁ ମନେ ରଖେନି। କ୍ରେଡ଼ିଟ୍ ବି ଯେମିତି ମିଳେ, ସେ କ୍ରେଡ଼ିଟ୍ କେମିତି ମିଳିଥିଲା ତାର ବି ପର୍ଦ୍ଦାଫାଶ ହେଇଯାଏ। ଆପଣମାନଙ୍କୁ ମୁଁ ଶେଷରେ ଏଇ ମେସେଜ ଦେବି ଯେ କାଲି ଯେଉଁମାନେ ବି ଆପଣମାନେ ଯାଉଛନ୍ତି, ନିଜର ମେଚୁରିଟି ଦେଖନ୍ତୁ ଆଉ ଗମ୍ଭୀରତାର ସହିତ ପଏଣ୍ଟ କିଛି ଲେଖିକି ଯାଇଥାନ୍ତୁ ଆଉ ପ୍ରିପେୟାର୍ଡ ଥାନ୍ତୁ ଯେ ଏକ୍ସଟ୍ରିମ୍ ଡିମାଣ୍ଡ ରଖିକି ନିଜର ମୂର୍ଖାମିର ପରିଚୟ ଦେବା ଅପେକ୍ଷା ଫିଜିବଲ୍ ଡିମାଣ୍ଡ ରଖିକି ଡୋର୍ ଓପନ୍ ରଖିବାର ଅଛି। ଇନ୍ ଫ୍ୟୁଚର୍ ଅଲସୋ କିଛି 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 ଇନପୁଟ୍ ଯେଉଁଟା ଆସିବ, କେମିତି ପହଞ୍ଚି ପାରିବ। ସେଇଥିପାଇଁ ମୁଁ କହିଥିଲି ଯେ ଆପଣମାନେ ଜାଣିଥିବେ, ବୁଦ୍ଧିଜୀବୀମାନଙ୍କ କଥା କୁହେ, ଫର୍ମର ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ସାର୍ଙ୍କ ସହିତ ମୁଁ କଥା ହେଇକି ସେଇ ଇସ୍ୟୁକୁ ବୁଝେଇଥିଲି। ଆଣ୍ଡ ମୁଁ ଆପଣମାନଙ୍କ ପାଖରୁ ଶୁଣିଲି ଯେ ସିଏ ବି କେଉଁ ଗଣମାଧ୍ୟମକୁ ବି ସେ ତଥ୍ୟ ରଖିଛନ୍ତି। ତ ଏଇଟା ଜଣେଇ ଦିଏ ଯେ ଆମେ ସମସ୍ତଙ୍କୁ ଯଦି ଏୱାର କରେଇବା, ତାହେଲେ କିଏ କେତେବେଳେ କେଉଁଠି ଆମର ରେସ୍କ୍ୟୁରେ ଆସିବେ, ଆମେ କେହି ଜାଣିନାହାନ୍ତି। ତେଣୁ ମୁଁ ଯେମିତି କହିଲି, ଏସବୁ ଗୋଟେ କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ଈର୍ଷା କରନ୍ତୁ ନାହିଁ, ନିଜ ନିଜ ଭିତରେ ଡିଭାଇଡ଼ କ୍ରିଏଟ୍ କରନ୍ତୁ ନାହିଁ, ଆଉ ନିଜ ମନରେ ଥିବା ଡିଭିଜନକୁ ଆଉ କାହା ଉପରେ ଲଦି ଦେଇ କାହାକୁ ଭିଲେନ୍ ସଜେଇଲେ ଲାଭ ଆମର କିଛି ହେବ ନାହିଁ। ଗୋଟିଏ କଥା ମନେ ରଖିଥାନ୍ତୁ ଆପଣ ସମସ୍ତେ ଯେ ଯେଉଁମାନେ ବ୍ୟାଡ୍ ପିପୁଲ୍ ଅଛନ୍ତି, କରପ୍ଟ ପିପୁଲ୍ ଅଛନ୍ତି, ସେମାନଙ୍କର କନେକ୍ସନ୍, ସେମାନଙ୍କର କୋଅର୍ଡ଼ିନେସନ୍ ଆଉ ସେମାନଙ୍କର ଏଫର୍ଟ ସବୁବେଳେ ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି ଥାଏ ଆଉ ସେମାନେ କନେକ୍ଟେଡ଼ ଥାଆନ୍ତି। ଆଉ ଯେତେ ଭଲ ମଣିଷ ଅଛନ୍ତି ନା, ଏ କେବଳ କ୍ରେଡ଼ିଟ୍ ଚକରରେ ବା ଦେଖେଇ ହେବା ପାଇଁ ଯେ ଆମେ ବହୁତ ମହାନ ବା ମୋର ଅହଙ୍କାର ନାହିଁ, ମୁଁ ହେଲେ ବି ସେଇ ଚକ୍କରରେ ଆମେ ଡିଭାଇଡ଼ ହେଇଯାଆନ୍ତି। ମୁଁ ତେଣୁ ଗୋଟିଏ ଆହ୍ୱାନ କରିବି ଯେ ଯେଉଁ ବି ୟୁଟ୍ୟୁବର ଯେଉଁ ପ୍ରୟାସ ନେଇଥିଲେ, ସମସ୍ତେ ନିଶ୍ଚିତ ଭାବରେ ଭଲ ଏଫର୍ଟ ଥିଲା ସେମାନଙ୍କର। କିନ୍ତୁ କୋଅର୍ଡ଼ିନେଟେଡ଼ ରହିକି ସବୁବେଳେ ଯଦି ରହିବା ଆମେ, ତାହେଲେ ତା'ର ଇମ୍ପାକ୍ଟଟା ଆହୁରି ପଡ଼ିବ। ଆଉ କୋଅର୍ଡ଼ିନେସନ୍ ରହିବା ପାଇଁ ଦରକାର ନାହିଁ କାହାକୁ ସାଲ୍ୟୁଟ୍ କରିବା, କିଏ ଆଗରୁ ଅଛି, କିଏ ବୟସରେ ବଡ଼ ବୋଲି ଖାଲି ଭାଇ କି ସାର୍ ଡାକିଦେବା। କୋଅର୍ଡ଼ିନେସନ୍ ମାନେ ଏଇଆ ଯେ ସେତିକି ସତ୍ସାହସ ରହିବାର ଅଛି, ସେତିକି ଧୈର୍ଯ୍ୟ ରହିବାର ଅଛି। ଯେ କେହି ବି ସାନ ହଉ ବଡ଼ ହଉ, ଯଦି କ୍ରିଟିକାଲ କମେଣ୍ଟ ଦେଉଛନ୍ତି, ତାକୁ ଆନାଲାଇଜ୍ କରିବାର, ଗ୍ରହଣ କରିବାର, ଶୁଣିବାର, ତାପରେ ଆପଣମାନେ ଯେଉଁଟା ବହୁମତ ହେବ ସେଇ ଅନୁସାରେ ଆଗେଇବେ। କିନ୍ତୁ ଯେଉଁଟା ମାଇନରିଟିଜ୍ ଓପିନିଅନ୍ ବା କମ୍ ଲୋକମାନଙ୍କର ଯେଉଁଟା ଓପିନିଅନ୍, ତାକୁ ସବୁବେଳେ ରଖିଥିବେ ମନରେ। କାହିଁକି ନା ସବୁବେଳେ ଯେ ବହୁମତ ଠିକ୍ ସେଇଟା ନୁହେଁ, ଆମେ ଇତିହାସରୁ ଶିଖିଛନ୍ତି ଆଉ ଗତକାଲି ବି ଆମେ ଅନେକ ଜିନିଷ ଶିଖିଛନ୍ତି। ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଇଏ ଆରମ୍ଭ, ତେଣୁ ସମସ୍ତେ ଏକଜୁଟ ରୁହନ୍ତୁ, ନିଜ ଭିତରେ ଲଢ଼େଇ ବନ୍ଦ କରନ୍ତୁ। ଯେଉଁମାନେ ଆସିଲେ ନିଶ୍ଚିତ ଭାବରେ ଭଲ କଥା, ଯେଉଁମାନେ ନ ଆସିଲେ ତାଙ୍କୁ ବି ନିନ୍ଦା କରିବାର ଆବଶ୍ୟକତା ନାହିଁ। ଆଉ ମୁଁ ମୋର ନ ଆସିବାର କାରଣ ମୁଁ କହିସାରିଥିଲି ଯେ ମୁଁ ଗ୍ରିଭାନ୍ସ ଦିନ ହୋହାଲ୍ଲାକୁ ପସନ୍ଦ କରେ ନାହିଁ, କାହିଁକିନା ଆମେ ଯାହାକୁ ଗ୍ରିଭାନ୍ସ ଦେଉଛନ୍ତି ତାଙ୍କର ଇଗୋକୁ ହର୍ଟ କରିକି ଗ୍ରିଭାନ୍ସ ଦେଲେ ତାର ମୂଲ୍ୟ ରହେ ନାହିଁ। ତେଣୁ ଏଇ ଯେଉଁ ଜିନିଷଟା ହେଲା, ତାକୁ ଆଉ 2-4 ଦିନ ପରେ ବି କରି ହେଇଥାନ୍ତା, ଏଇଟା ମୋ ମତ ଥିଲା। କିନ୍ତୁ ରହିବା ସେଠି ଯାହା ବି ସବୁ ହେଲା ଗତକାଲି, ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ମୁଁ ମାନେ। କାହିଁକି ସକ୍ସେସ୍? ମୁଁ କହିସାରିଛି ଯେ ଭଲ ଲୋକମାନେ ଏକଜୁଟ ହୁଅନ୍ତି ନାହିଁ, କିନ୍ତୁ ସେଇ ଭଲ ଲୋକମାନେ ଯେତେବେଳେ ଏକଜୁଟ ହେଇକି ଦେଖାନ୍ତି, ଇଏ ଗୋଟେ ସୋସାଇଟିକୁ ମେସେଜ ଯାଏ। ତା ସହିତ ଏଇଟା ଗୋଟେ ହୋପ୍କୁ ଏଲାଇଭ୍ କରିକି ରଖେ। ଆଉ ବିଜୟ ପାଇବା ପାଇଁ ବା ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି କେଉଁଟା ଗୋଟେ ସବୁଠୁ ମୂଳ ଜିନିଷ ଥାଏ, ରିଭାଇଜ୍ କରିକି ୟୁନିଟି ରଖିବା। ତେଣୁ ଇଏ ବି ଗୋଟେ ଗତକାଲିର ଯେଉଁ ପ୍ରୟାସ ଥିଲା ରିଭିଜନ୍, ଯେ ହଁ, ପିଲା କଷ୍ଟ କରିକି ବହୁତ ଜାଗାରୁ ବହୁତ ଦୂରରୁ ଆସିକି ଠିଆ ହେଇପାରୁଛନ୍ତି, ସେଇଟା ମୋତେ ବି ଇନ୍ସପାୟାର କରେ ଆଉ ଆପଣମାନଙ୍କୁ ନିଶ୍ଚିତ କରୁଥିବ। ଆଉ ଯେଉଁମାନେ କୌଣସି ନା କୌଣସି କାରଣରୁ ବା ଜାଣିଶୁଣି ଓଭର ସ୍ମାର୍ଟ ହେଇ କୌଣସି ଇଏରେ ପାର୍ଟିସିପେଟ୍ କରନ୍ତି ନାହିଁ, ତାଙ୍କ ପାଇଁ ବି ଗୋଟେ ଚେକ୍ ବା ତାଙ୍କ ପାଇଁ ଗୋଟେ କଡ଼ା ସନ୍ଦେଶ। ତେଣୁ ଇଏ ଯେଉଁ ଉପସ୍ଥିତିଟା ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଜିନିଷ ଥିଲା। ଆଉ ତାକୁ ବାରମ୍ବାର ତାର ନେଗେଟିଭକୁ କେହି ଆଲୋଚନା କରନ୍ତୁ ନାହିଁ। ହଁ, ଯଦି କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ କରୁଛନ୍ତି ତାହେଲେ କିଛି କରନ୍ତୁ ଆଉ ସମସ୍ତଙ୍କୁ ସସମ୍ମାନର ସହିତ କରନ୍ତୁ। ଯେଉଁମାନେ ବି କାଲି ଉପସ୍ଥିତ ଥିଲେ ସମସ୍ତଙ୍କୁ ସାଧୁବାଦ। ଆଉ ଯେଉଁମାନେ ଆସନ୍ତାକାଲି ବି ଉପସ୍ଥିତ ରହି ନିଜର ଯାହା ବି ସମସ୍ୟା ଅଛି ଜଣାଇବେ, ସେମାନଙ୍କୁ ମୁଁ ଯେଉଁ ସନ୍ଦେଶ ଦେଲି ତାକୁ ମନ ଭିତରେ ରଖିବେ। ଆଉ ଗୋଟିଏ ଜିନିଷ ଲାଷ୍ଟ ଲାଇନ୍ ମୁଁ କହିବି, you have to trust those who will work on the grassroot level or ground level. ମୁଁ କହିଲି ପଲିଟିକ୍ସ ଭଲ, କିନ୍ତୁ ଭଲ ପଲିଟିସିଆନ୍ ଯଦି ନଥିବେ, ସେମାନଙ୍କ କଥାରେ ସେମାନେ ଗୋଟିଏ ଦିନରେ ତାଜମହଲ ଗଢ଼ିଦେବେ। ସେ କଥାରେ ଭାସିଯିବେ ନାହିଁ। ଯେଉଁମାନେ ମୋତେ ବିଜେପିର ସମର୍ଥକ ବୋଲି ଭାବୁଥିଲେ, ସେମାନେ ବି ଜାଣିପାରୁଥିବେ ମୋ କଥାର ଉଦ୍ଦେଶ୍ୟ। ମୋ ପାଇଁ ସବୁ ଦଳ ସମାନ। ମୋର ଲିଡର ଜଣିଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଆମେ ସମସ୍ତେ ଯଦି ଗୁଣ୍ଡୁଚି ମୂଷା ହେଇ ଡେଇଁବା, ତାହେଲେ ନିଶ୍ଚିତ ଭାବରେ ସେ ଗୁଣ୍ଡୁଚି ମୂଷା ହୁଅନ୍ତୁ ବା ବାନର ସେନା, ଆମେ କହିପାରିବା ବହୁତ କିଛି ପରିବର୍ତ୍ତନ କରିଛନ୍ତି ବି ଅତୀତରେ ଆଉ କରିବେ ମଧ୍ୟ। ମୁଁ ଆଉରି ଥରେ ଆପଣମାନଙ୍କୁ କହିଦେବାକୁ ଚାହେଁ, ମିଛ ପ୍ରତିଶ୍ରୁତିରେ ଭାସିଯିବେ ନାହିଁ। ସମସ୍ୟା ସମାଧାନ କେବଳ ଅଧିକାରୀମାନେ ହିଁ କରିବେ, ନିର୍ଦ୍ଦେଶ ସେଠୁ ଆସିପାରେ। କରିବା ଲୋକକୁ ଯଦି ଆମେ ଭରସା ନ ଦେବା, ଉତ୍ସାହିତ ନ କରିବା, କିଛି ହେବ ନାହିଁ। ସେହି ପ୍ରୟାସରେ ମୁଁ ଏପର୍ଯ୍ୟନ୍ତ ରହିଛି। କେମିତି ଏସବୁର ପର୍ଦ୍ଦାଫାଶ ହେଇପାରିବ, ଟ୍ରାନ୍ସପେରେନ୍ସି, ଆକାଉଣ୍ଟେବିଲିଟି କେମିତି ଆହୁରି ଫିକ୍ସ ହେଇପାରିବ। ଆଉ ଆପଣମାନେ ଯେଉଁ ଜିନିଷ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ସେଇଟା ବହୁତ ବହୁତ ସିଗ୍ନିଫିକାଣ୍ଟ ମୋ ପାଇଁ। ଆଉ ମୋର ଯଥା ସମ୍ଭବ ଯେମିତି ମୋର ଆପଣମାନଙ୍କୁ ସହଯୋଗ କରିବା କଥା ଜାରି ରଖିବି, without expecting anything in return. ଆପଣ କ୍ରିଟିସାଇଜ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ବା ଅପମାନ, ସେଇଟା ରହିଛି। କିନ୍ତୁ ମୁଁ ଯେଉଁଟା କହିଲି, ଗ୍ରୁପରେ କେବେ ଏଇ ଜିନିଷ କରନ୍ତୁ ନାହିଁ। ଆଣ୍ଡ I promise you, ସେ ଗ୍ରୁପରେ ମୁଁ କିଛି ପଠେଇବି ନାହିଁ, କାହିଁକିନା ସେ ଗ୍ରୁପ୍ ଯାହା ଡିସିସନ୍ ନେଇଛି କିଛି ଘଣ୍ଟା ଭିତରେ, that is enough for me to learn my lesson. କିନ୍ତୁ ମୁଁ ଏତିକି ଏକ୍ସପେକ୍ଟ କରିବି, ଯେଉଁମାନେ ବି ସେ ଗ୍ରୁପ୍ରେ ଅଛନ୍ତି, ସମସ୍ତଙ୍କର ଭଏସ୍କୁ ଚାପି ଦିଅନ୍ତୁ ନାହିଁ ସେଇଭଳି ଢଙ୍ଗରେ ଯେମିତି ଅଧିକାରୀମାନେ ବିଭିନ୍ନ ନିଯୁକ୍ତି ସଂସ୍ଥାରେ ଚାପି ଦେଇଛନ୍ତି। ଶିଖିଯାଆନ୍ତୁ, ଆହୁରି ଫଳପ୍ରଦ ହେବ। ଆଉ ସମସ୍ତେ ଆମେ ଭାଇ ଭାଇ, ଭାଇ ଭଉଣୀ, ସମସ୍ତେ ମିଶିଲେ ନିଶ୍ଚିତ ଜଗା ଓଡ଼ିଶା ଗଠନ ହେଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।